ଦିନରେ ଯଦି ବଗିଚାରୁ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଗୋଟେ ମ୍ୟାଜିକ୍ ଲିକ୍ୱିଡ ଫର୍ଟିଲାଇଜର ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଆପଣ ସବୁ ଫୁଲ ଗଛରେ ଦେଇପାରିବେ। ଆଉ ସିଏ ଆପଣଙ୍କ ଫୁଲ ଗଛର ମାଟିକୁ ଟିକେ ଏସିଡିକ୍ ବନେଇଥାଏ, ଯାହା ଫଳରେ କି ଗଛର ଗ୍ରୋଥ ଭଲ ହେଇଥାଏ ଆଉ ସେଥିରେ ଢେର ସାରା ଫୁଲ ମଧ୍ୟ ଆସିଥାଏ। ଏହି ଲିକ୍ୱିଡ ଫର୍ଟିଲାଇଜରଟିକୁ ଘରେ ପ୍ରସ୍ତୁତ କରିବା ବହୁତ ସହଜ। 24 ଘଣ୍ଟାରେ ଇଏ ପ୍ରିପେୟାର ହେଇଯାଇଥାଏ ଆଉ ଆପଣ ତାକୁ ବଗିଚାରେ 24 ଘଣ୍ଟା ପରେ ବ୍ୟବହାର ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ କଫି ପାଉଡର ଅଛି, ଯାହାର କି ଏକ୍ସପାୟାର ଡେଟ୍ ମଧ୍ୟ ପଳେଇ ଯାଇଛି, ତାହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେଇ କଫି ପାଉଡରକୁ ଆପଣ କିଛି ପାଣିରେ ଭିଜେଇ କରିକି 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 24 ଘଣ୍ଟା ପରେ ସେଥିରେ ଆପଣ କିଛି ସାଧା ପାଣି ମିଶେଇକି ପ୍ରତ୍ୟେକ ଗଛରେ ଦେଇପାରିବେ। ଯଦି ଆପଣ ଗୋଟେ 2 ଟଙ୍କିଆ ପାଉଚ ଆଣୁଛନ୍ତି, ତାହେଲେ ତାର ଚାରି ଭାଗରୁ ଗୋଟେ ଭାଗ ଆପଣ ଗୋଟେ ଗ୍ଲାସ ପ୍ରିପେୟାର କରିବା ପାଇଁ ନେଇପାରିବେ ଆଉ ସେଇ ଗୋଟେ ଗ୍ଲାସରେ ଆପଣ ଏକ୍ସଟ୍ରା 3 ଗ୍ଲାସ ସାଧା ପାଣି ଆଡ୍ କରିକି ଆପଣଙ୍କ ଗଛରେ ବ୍ୟବହାର କରିପାରିବେ। ଏ ବିଷୟରେ ପୁରା ଡିଟେଲ ଭିଡ଼ିଓଟି ମୁଁ ସେୟାର କରିସାରିଛି। ମୋର ଡିଟେଲ ଭିଡ଼ିଓଟି ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲରେ ମିଳିଯିବ। ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରିକି ପୁରା ଭିଡ଼ିଓଟିକୁ ଆପଣ ଦେଖିପାରିବେ ଆଉ ସେଇଭଳି ଭାବେ ବ୍ୟବହାର କରିପାରିବେ।